ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ପ୍ରସଙ୍ଗ ରହିଛି ଏବେ ଜଣାପଡ଼ିବ କେତେ ଅଛି। ଏ ପ୍ରସଙ୍ଗ ଏଇଥିପାଇଁ ଯେ ରତ୍ନଭଣ୍ଡାରର ଗଣତି ମଣତି ପାଇଁ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ, କିନ୍ତୁ କୋଟି କୋଟି ଭକ୍ତଙ୍କ ଭାବାବେଗ ଏବଂ ତାଙ୍କ ମନରେ ଥିବା ପ୍ରଶ୍ନ ପ୍ରଥମେ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ପୂର୍ବ ସରକାର ଏବଂ ଏବେର ସରକାର ଏ ଉଭୟଙ୍କୁ ଇଏ ପ୍ରଶ୍ନ ଯେଉଁ ଏକ ନମ୍ବର ପ୍ରଶ୍ନ ଅଛି ଯେ ସୁରକ୍ଷିତ ଅଛି ତ, ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର? ପ୍ରଶ୍ନ ନମ୍ବର 2 ଯାହା ଅଛି, 1978 ହିସାବ ସହ ଇଏ ମେଳ ଖାଇବ ତ? କାହିଁକି 1978 ପରେ ଆଉ ରତ୍ନ ଗଣନା ହେଇନାହିଁ? ପ୍ରଶ୍ନ ନମ୍ବର 3 ଯେ କାହିଁକି ଗଣନା ହେଲା ନାହିଁ 1978 ପରେ? ପ୍ରଶ୍ନ ନମ୍ବର 4, କାହିଁକି ପ୍ରତି 3 ବର୍ଷରେ ହେଉନାହିଁ ରତ୍ନ ଗଣନା? ଇଏ ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 5, ରତ୍ନ ଗଣତି ମଣତିରେ କାହିଁକି ହେଲା ବିଳମ୍ବ? ହାଇକୋର୍ଟଙ୍କ ଅର୍ଡରକୁ କାହିଁକି ଅପେକ୍ଷା ଥିଲା? ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର? କୁଆଡ଼େ ଗଲା ଭିତର ରତ୍ନ ଭଣ୍ଡାରର ଚାବି, ଯେଉଁ ଚାବିକୁ ନେଇକି ଏତେ ଡ୍ରାମା ହେଲା? ଚାବି ହଜିବା ନେଇ ଗଠିତ କମିଶନଙ୍କ ରିପୋର୍ଟ କେବେ ସାର୍ବଜନୀନ ହେବ? ହାଇକୋର୍ଟଙ୍କ ଅର୍ଡର ଆସିଲା ପରେ ଆଗରୁ କାହିଁକି ହେଲାନି? ବିଜେପି ବାରମ୍ବାର କହିଥିଲା ସରକାରରେ ଆସିବା ପୂର୍ବରୁ। ଚାବି ଚୋରି ଅଭିଯୋଗର ହେବ କି ତଦନ୍ତ? କାରଣ କହୁଥିଲେ କି ତାମିଲନାଡୁ ପଳେଇଛି ଚାବି, ଯଦି ଯାଇଛି ତାହେଲେ ତଦନ୍ତ କାହିଁକି ନାହିଁ? କୋଟି କୋଟି ଭକ୍ତଙ୍କ ଭାବାବେଗ ସହିତ ଏ ସାଂଘାତିକ ଖେଳ କାହିଁକି? ଏ 10 ପ୍ରଶ୍ନ ଏବଂ ଏ 10 ପ୍ରଶ୍ନକୁ ନେଇକି ଆଜିର ପ୍ରସଙ୍ଗ। କିନ୍ତୁ କାହିଁକି ଏ ପ୍ରସଙ୍ଗ ଆସିଛି? ଆଜି ବୈଠକ ଥିଲା ଏବଂ ଆଜି ଯେଉଁ ବୈଠକରେ ନିଷ୍ପତ୍ତି ହେଇଛି ଛତିଶା ନିଯୋଗର ଯେ ଆସନ୍ତା ମାର୍ଚ୍ଚରୁ ହୋଇପାରେ ରତ୍ନଗଣନା, ଆସନ୍ତା ମାର୍ଚ୍ଚରୁ ଖୁବ୍ ଶୀଘ୍ର ହୋଇପାରେ ଏବଂ ଏ ନେଇକି ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏବଂ ଯେଉଁ ବୈଠକରେ ନିଷ୍ପତ୍ତି ହେଇଛି ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ଯେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ଯେ ରତ୍ନ ଗଣତି ମଣତିର ତାରିଖ ଓ ଶୁଭ ମୁହୂର୍ତ୍ତ ଆପାତତଃ ସ୍ଥିର ହୋଇସାରିଛି। ଶୁଭ ଦିବସ ଯେମିତି ମାର୍ଚ୍ଚ 8, 9 ଏବଂ 17 ତାରିଖ, ଏ 3 ଦିନ ଭିତରୁ ଗୋଟେ ଦିନ ହେଇପାରେ। 3 ତାରିଖରେ ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ସପ୍ତାହରେ ଗଣତି ମଣତି ହୋଇନପାରେ। ପ୍ରକ୍ରିୟା ଆରମ୍ଭ ହେବ ଏବଂ ଇଏ ହେଉଛି ଆଜିର ବଡ଼ ଖବର ଏବଂ ଯେଉଁ ପ୍ରଶ୍ନ ମୁଁ ରଖିଲି ତା ସହିତ 1978ରେ କେତେ ରତ୍ନ ଥିଲା ସୁନା ଏବଂ ରୂପା, ତାର ଗ୍ରାଫିକ୍ସ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଡିବେଟ୍ ଆରମ୍ଭ କରିବି ଯାହା ଆଜିର ପ୍ରସଙ୍ଗ ଏବେ ଜଣାପଡ଼ିବ କେତେ ଅଛି। ମୋ ସହିତ ବରିଷ୍ଠ ସେବାୟତ ତଥା ବିଜେଡି ନେତା ଯୋଡ଼ି ହେବେ ପୁରୀରୁ ଶ୍ରୀ ଗୌରହରି ପ୍ରଧାନ, ମୋ ସହିତ ଯୋଡ଼ି ହୋଇଛନ୍ତି ଆବାହକ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ଶ୍ରୀଯୁକ୍ତ ସୂର୍ଯ୍ୟ ରଥ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀ ଲକ୍ଷ୍ମଣ ପଣ୍ଡା, ବିଜେପି ନେତା, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗୌରହରି ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଗଣତି ମଣତି ହେବ, 1978ରେ ଯାହା ଥିଲା ତା ସହିତ ମେଳ ଖାଇବ ଏ ଗଣନା? ସବୁ ସୁରକ୍ଷିତ ଅଛି?
ଜୟ ଜଗନ୍ନାଥ। ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ପ୍ରଥମେ ନମସ୍କାର କରୁଛି। ମହାପୁରୁଷ ଜଗତନାଥ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ଗଣତି ମଣତି ପାଇଁ ଆଜି ଆମର ଛତିଶା ଯେଉଁ ବୈଠକରେ ଆଲୋଚନା କରାଗଲା, ମୁଖ୍ୟ ପ୍ରଶାସକ ଆଲୋଚନା କଲେ, ତାରୁ ଯାହା ଆମେ ଜାଣିଲୁ ଖୁବ୍ ଶୀଘ୍ର ମାର୍ଚ୍ଚ ମାସରେ କରିବେ ବୋଲି ଠିକ୍ ହେଇଛି। କିନ୍ତୁ ଆପାତତଃ ଯେ ହାଇକୋର୍ଟକୁ ଜଣେଇବେ, କାରଣ ନୀତିକାନ୍ତି ଯାହା ଆମର ଅଛି ଏବଂ ଯେଉଁ ଜାଗାରେ ଗଣତି ମଣତି ହେବ, ତେଣୁକରି ଇଏ ଡେଟ୍ ଘୁଚେଇବେ ନିଶ୍ଚିତ ଭାବେ। ଆରମ୍ଭ କରି ହାଇକୋର୍ଟକୁ ସମ୍ମାନ ରଖି ଆକୁ ତାଙ୍କ କଥା ଜଣାପରେ ହାଇକୋର୍ଟର ସମ୍ମାନ ଦେଇ ଏବଂ ଆଜିଠୁ ସେ ଟାଇମ୍ ମାଗିବେନି, ଯେତେବେଳେ ଲୋକଙ୍କର ନୀତିକାନ୍ତି ଏବଂ ଲୋକଙ୍କ ଦର୍ଶନରେ ବ୍ୟାଘାତ ହେବ ସେଥିପାଇଁ ଟାଇମ୍ ମାଗିବେ। ତେଣୁ ପ୍ରକୃଷ୍ଟ ସମୟ ହେଉଛି ରଥଯାତ୍ରା। ହାଇକୋର୍ଟ ହେଉ ସୁପ୍ରିମକୋର୍ଟ ହେଉ, ଏଠି ଜଗନ୍ନାଥଙ୍କ ପାଖରେ ଯେତେବେଳେ ଭାବେ ଭକ୍ତ ଦିନକୁ ଦିନ ବଢ଼ୁଛନ୍ତି, ଯେଉଁଭଳି ଭାବେ ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ନୀତିକାନ୍ତି ଆମ ମନ୍ଦିରରେ ଦିନକୁ ଦିନ ଯେତେବେଳେ ବହୁତ ନୀତି ପଡ଼େ, ଯେ ଆଜି ଦୋଳ ପୂର୍ଣ୍ଣିମା ଅଛି, ଯେଉଁଥିପାଇଁ ଆମର ଆଜି ମିଟିଂ ହେଉଥିଲା, ଏତେ ନୀତି ଅଛି ଯେ କୌଣସି ପୃଥିବୀରେ କୌଣସି ମନ୍ଦିରରେ ଏତେ ନୀତିକାନ୍ତି ନଥିବ। ତେଣୁକରି ସେ ନୀତିକାନ୍ତି ଦେଖିବାକୁ ପଡ଼ିବ। ମହାପ୍ରଭୁଙ୍କ ନୀତିକାନ୍ତି ପରେ
ଶ୍ରୀଯୁକ୍ତ ପ୍ରଧାନ, ସବୁ 1978ରେ ଯାହା ଥିଲା ସବୁ ମେଳ ଖାଇବ, ସବୁ ସୁରକ୍ଷିତ ଅଛି? ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ସବୁ ସୁରକ୍ଷିତ ଅଛି ଏବଂ ଯେଉଁମାନେ କହୁଛନ୍ତି ଚୋରି ସେ ମିଛ?
ଆପଣଙ୍କ ଟିଭିରେ ମୁଁ ବାରମ୍ବାର କହି ଆସିଛି, ଶୁଣନ୍ତୁ, ଆପଣଙ୍କ ଟିଭିରେ ମୁଁ ବାରମ୍ବାର କହି ଆସିଛି, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ। ଏବଂ ଯୋଉଠି ଭଣ୍ଡାର ମେକଅପ୍ଠୁ ଆରମ୍ଭ କରି 3 ଜଣଙ୍କ ପାଖରେ ଚାବି ରହିଛି, ରଜାଙ୍କଠୁ ଆଣି ଗଭର୍ଣ୍ଣମେଣ୍ଟ ପାଖରେ 6 ଜଣ ଲୋକ 7 ଜଣ ଲୋକ ଏକାଠି ନହେଲେ ସେ ଚାବି ଖୋଲି ପାରିବନି। ତେଣୁ ଏଇ ଯେଉଁ ପ୍ରଚାର ପ୍ରସାର କରାହେଇଛି ଯେ ରତ୍ନ ଭଣ୍ଡାର ରତ୍ନ ନେଇଗଲେ କମିଗଲା, ସେ ସବୁ ଭୁଲ ତଥ୍ୟ ହବ ଯେଉଁଦିନ ଗଣତି ମଣତି ହେଇଯିବ। ଆଜି
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟରଥ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଗୌରହରି ବାବୁ ଏତେ ସିଓର କେମିତି ମୁଁ ତ ଜାଣିନି, କିନ୍ତୁ ସେ କହୁଛନ୍ତି ଯେଉଁମାନେ କହୁଛନ୍ତି ରତ୍ନ ଚୋରି ସେମାନେ ମିଛ କହୁଛନ୍ତି। ଆପଣଙ୍କ ଆକଳନ କ'ଣ ଯେ ରତ୍ନ ସବୁ ସୁରକ୍ଷିତ ଅଛି, 1978 ସହିତ ଏଇଟା ମେଳ ଖାଇବ ସବୁ?
ଜୟ ଜଗନ୍ନାଥ। ଗୌରହରି ବାବୁ ତାଙ୍କ ଆକଳନରେ କ'ଣ କହୁଛନ୍ତି ସେଇଟା ସମସ୍ତେ ଶୁଣୁଛନ୍ତି, ଓଡ଼ିଶାବାସୀ ସମସ୍ତ ଜଗନ୍ନାଥ ଭକ୍ତ ଶୁଣୁଛନ୍ତି। କିନ୍ତୁ ଆଜିକି 8 ବର୍ଷ ହେଇଗଲା। 8 ବର୍ଷ ତଳେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ମହାନାଟକ ହେଲା ଏବଂ ଆପଣଙ୍କର ଚାବି ମିଳିଲା ନାହିଁ, ସେ ସମୟରେ ମଧ୍ୟ ଏଇମାନେ ଥିଲେ ଏବଂ କାହିଁକି ସେ ଚାବି ଭଙ୍ଗା ହେଲାନି ଏବଂ ତତ୍କାଳୀନ ସମୟରେ କାହିଁକି ତାକୁ ଗଣତି କରାଗଲାନି, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ତାକୁ ଘୋଡ଼େଇବା ପାଇଁ ଗୋଟେ ତଦନ୍ତ କମିଟି ବସିଲା, 22-23 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଜାଣିଲେ ନାହିଁ। ତେଣୁ କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ରତ୍ନଭଣ୍ଡାରକୁ ନେଇକରି ମନ ଭିତରେ ଯେଉଁ ସନ୍ଦେହ ସୃଷ୍ଟି ହୋଇଛି, ସେ ସନ୍ଦେହକୁ ମୋଚନ କରିବା ପାଇଁ ଆଜି ପର୍ଯ୍ୟନ୍ତ ସେ ସରକାର ହେଉ ବା ଏ ସରକାର ହେଉ, ସମସ୍ତଙ୍କର କାର୍ଯ୍ୟକଳାପରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଇଛି।
ସୂର୍ଯ୍ୟ ବାବୁ, ଆପଣ ପୁରୀ ଲୋକ, ବ୍ରାହ୍ମଣ ଲୋକ,
ଗୌରହରି ବାବୁ ଟିକେ, ଗୌରହରି ବାବୁ,
କ'ଣ ପାଇଁ
କାହିଁ ଲୋକଙ୍କୁ
ଗୌରହରି
କାଳକ୍ଷେପଣ ନୀତି ଏମାନେ
ନେଇକି
ବାବୁ, ଆପଣ କହିଲା ବେଳେ ସେ
ଅବଲମ୍ବନ
କରୁଛନ୍ତି ଆଜ୍ଞା?
ଚୁପ୍ ଥିଲେ।
କରୁଛନ୍ତି?
ଗୌରହରି ବାବୁ ଟିକେ, ଗୌରହରି ବାବୁ ଅନୁରୋଧ କରୁଛି ପ୍ଲିଜ।
ଭକ୍ତମାନଙ୍କୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା ଗୋଟେ ଇଏରେ।
ଗୌରହରି ବାବୁ, ଆପଣ କହିଲା ବେଳେ ସେ ଶୁଣୁଥିଲେ, ଆପଣ ତାଙ୍କୁ ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି। ଶ୍ରୀଯୁକ୍ତ ରଥ କୁହନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ତେଣୁ କାଳକ୍ଷେପଣ ନୀତି ଆମର ରତ୍ନ ଚୋରି ଘଟଣାକୁ ଆହୁରି ସନ୍ଦେହ ମୁକ୍ତ କରୁ, ସନ୍ଦେହମୁକ୍ତର ସନ୍ଦେହଯୁକ୍ତ କରୁଛି। ଏତେ ସନ୍ଦେହ ଘନୀଭୂତ ହେଇଛି, ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା ଯେ ରତ୍ନଭଣ୍ଡାରରୁ ଚୋରି ହେଇଛି। ତେବେ ଯଦି ଚୋରି ହେଇଛି ବୋଲି ଲୋକ ସିଧାସଳଖ ଭାବରେ କହିଲେ, ଅନେକ ଲୋକ ଆପଣଙ୍କ ଗଣମାଧ୍ୟମରେ କହିଛନ୍ତି, ଏଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଆପଣଙ୍କ ଅର୍ଗସ୍ ଟିଭିରେ, କାହିଁକି ସେମାନଙ୍କ ବିରୁଦ୍ଧରେ ଏଫଆଇଆର ହେଲାନି, କାହିଁକି ସେମାନଙ୍କୁ ସାକ୍ଷୀ ହିସାବରେ ନିଆଗଲାନି, କାହିଁକି ସେ ଚୋରିକି ଚୋରି ହିସାବରେ ଗ୍ରହଣ କରାଗଲାନି? ତାହେଲେ ଆଜି ଲୋକଙ୍କ ଭିତରେ ସନ୍ଦେହ ନଥାନ୍ତା। ଆଜି ଲୋକ କହୁଛନ୍ତି ଯେ କାଳକ୍ଷେପଣ ନୀତି କରାଯାଉଛି, ବିଭିନ୍ନ ଆଳ ଦେଖେଇକିରି ଘୁଞ୍ଚେଇ ଦିଆଯାଉଛି। ଆଜି ବି ସନ୍ଦେହ ମୋ ମନରେ ହେଉଛି, ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ପୁଣି ଜଗନ୍ନାଥଙ୍କ ନୀତିକାନ୍ତି ଆଗକୁ ଆସିବ ଏବଂ ତାକୁ ନେଇକରି ମଧ୍ୟ ଏମାନେ ହାଇକୋର୍ଟରେ ପୁଣି ସମୟ ନେବେ, ରତ୍ନଭଣ୍ଡାର ଖୋଲିବ କି ନ ଖୋଲିବ, ଏଇ ମଧ୍ୟ କୋଟି କୋଟି ଭକ୍ତଙ୍କ ମନରେ ଆଜି ବି ସନ୍ଦେହ ସୃଷ୍ଟି ହେଉଛି। ତେଣୁ ରତ୍ନଭଣ୍ଡାରରୁ ଚୋରି ହେଇଛି ଏ କଥା ପ୍ରତ୍ୟେକ ଲୋକ ଆଜି ଅନୁଭବ କରୁଛନ୍ତି। ତାର ଯଥାଶୀଘ୍ର ସମାଧାନ ହେବା ଦରକାର, ସରକାର ତୁରନ୍ତ ଖୋଲିଦେବା ଦରକାର।
ଓକେ, ରତ୍ନଭଣ୍ଡାର ରତ୍ନ ଚୋରି ହେଇଛି। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ବିଜେପି ବଡ଼ ପ୍ରସଙ୍ଗ କରିଥିଲା ଇଲେକ୍ସନ ଆଗରୁ, ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ନାହିଁ, ଚାବି ତାମିଲନାଡୁ ପଳେଇଛି, କିନ୍ତୁ ରତ୍ନ ଗଣତି ମଣତିରେ ଏତେ ବିଳମ୍ବ କାହିଁକି? ପାଖାପାଖି 2 ବର୍ଷ ହେଇଯିବ। ତା ସହିତ ଯେଉଁ ଚାବି ହଜିବା କମିଶନଙ୍କ ରିପୋର୍ଟ, ରଘୁବର ଦାସ କମିଶନଙ୍କ ରିପୋର୍ଟ, ଆପଣ ଯେତେବେଳେ ସରକାରରେ ନଥିଲେ ବାରମ୍ବାର କହିଥିଲେ, ପ୍ରଶ୍ନ ଉଠାଉଥିଲେ ଏବଂ ଏ ପ୍ରତିଶ୍ରୁତି ଦେଇଥିଲେ ଆମେ ସରକାରକୁ ଆସିଲେ ଲେ କରିବୁ, ତାକୁ ବି ଆପଣମାନେ ଲେ କଲେନି କାହିଁକି?
ଦେଖନ୍ତୁ, ଏ ସରକାର ପ୍ରତିଶ୍ରୁତିବଦ୍ଧ ସରକାର। ଏ ସରକାର ଯାହା କହିଥାଏ ତାହା କରେ ଏବଂ ଜଗନ୍ନାଥଙ୍କର ମନ୍ଦିର କ୍ଷେତ୍ରରେ ଯେଉଁ ଯେଉଁ ଅସୁବିଧା ରହିଥିଲା ତାକୁ ଦୂର କରିବା ପାଇଁ ଶପଥ ନେବା ପରଦିନ ଠାରୁ ଆରମ୍ଭ କରିଛି ପ୍ରକ୍ରିୟା। ଆଉ ଏବେ ମାନ୍ୟବର ହାଇକୋର୍ଟ ଯେଉଁ ଡିସିସନ୍ ଦେଇଛନ୍ତି, 90 ଦିନ ଭିତରେ ଗଣତି ମଣତି ସାରନ୍ତୁ, ଗୋଟେ କଟ୍ ଅଫ୍ ଡେଟ୍ ଦେଇଛନ୍ତି, ଭଲ କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ମାନ୍ୟବର ହାଇକୋର୍ଟଙ୍କୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ କଟ୍ ଅଫ୍ ଡେଟ୍ ଦେଇଛନ୍ତି, କାରଣ ଯେତେ ଦିନ ବଢ଼ି ବଢ଼ି ଯିବ ସନ୍ଦେହ ଘନୀଭୂତ ହେବା ସ୍ୱାଭାବିକ କଥା।
ନାଇଁ, ଏ କ୍ରେଡିଟଟା ରାଜ୍ୟ ସରକାର କାହିଁକି ନେଲେନି?
ଲୋକଙ୍କ ମନ ଭିତରେ ଯେଉଁ ସନ୍ଦେହ ଆସିଥିଲା ସେ ସନ୍ଦେହ ଦୂର ହେବ ଗଣତି ମଣତି ସରିବା ପରେ।
ଆପଣ ଯେଉଁ ଧନ୍ୟବାଦଟା ହାଇକୋର୍ଟକୁ ଦେଉଛନ୍ତି ଶ୍ରୀଯୁକ୍ତ ପଣ୍ଡା, ଯେଉଁ ଧନ୍ୟବାଦଟା ଆପଣ ହାଇକୋର୍ଟକୁ ଦେଉଛନ୍ତି ସେ ଧନ୍ୟବାଦଟା ଆପଣ ସରକାରଙ୍କୁ ଦେବା କଥା। ଯଦି ସରକାର କରିଥାନ୍ତେ, ସରକାର ତ ପ୍ରତିଶ୍ରୁତି ଦେଇଥିଲେ, ତାହେଲେ ଇମିଡିଏଟଲି ଯଦି ରତ୍ନ ଚୋରିର ଆପଣ ଆଶଙ୍କା କରୁଥିଲେ ତାହେଲେ ଇମିଡିଏଟଲି କାହିଁକି ତ ଗଣତି ମଣତି କଲେନି?
ସରକାର ପ୍ରକ୍ରିୟା
କାହିଁକି ଏପର୍ଯ୍ୟନ୍ତ ଚାବି ହଜିବା କମିଶନଙ୍କ ରିପୋର୍ଟ ଆସେମ୍ବଲିରେ ଲେ ହେଲାନି?
ଦେଖନ୍ତୁ, ପ୍ରତିଶ୍ରୁତି ଯାହା ଆମେ ଦେଇଥିଲୁ ତାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଜଗନ୍ନାଥଙ୍କର 12 ମାସରେ 13 ପର୍ବ, ସେ ପର୍ବ ଭିତରେ ଏ ଗଣତି ମଣତିର ପ୍ରକ୍ରିୟାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ପାଇଁ କାମ ଆରମ୍ଭ କରିଛୁ।
ହୁଁ ହୁଁ
ନା ନୀରବରେ ଶୋଇଯାଇଛୁ?
ହୁଁ ହୁଁ
ବିଲକୁଲ ଶୋଇଯାଇନୁ। ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଇଏ ଲୋକଙ୍କ ସରକାର ଲୋକାଭିମୁଖୀ କାମ କରିଚାଲିଛି। ତା ମଧ୍ୟରେ ରଥଯାତ୍ରା ଆସିଗଲା, ତା ଭିତରେ ଅନେକ ପ୍ରୋଗ୍ରାମ ଆସିଗଲା, ସେ କାରଣରୁ ଯେଉଁ
ନାଇଁ ଶ୍ରୀଯୁକ୍ତ ପଣ୍ଡା, କମିଶନଙ୍କ ରିପୋର୍ଟଟା ଲେ କରିବାରେ କ'ଣ ପ୍ରକ୍ରିୟା ଦରକାର? ନାଇଁ, କମିଶନଙ୍କ ରିପୋର୍ଟଟା ଲେ କରିବାରେ ଏଥିରେ ପ୍ରକ୍ରିୟା କ'ଣ ଦରକାର?
ନାଇଁ, ସେଇଥିପାଇଁ ପ୍ରକ୍ରିୟା ଆବଶ୍ୟକ ନାହିଁ।
କମିଶନ ତ ରିପୋର୍ଟ ଦେଇ ଦେଇଛନ୍ତି 2018ରୁ।
ହଁ, ନାଇଁ, ରିପୋର୍ଟ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଗୋଟେ କଥା ମୁଁ କହିବି, ଗଣତି ମଣତି ହେବା ଦରକାର ଏବଂ ସରକାର ସେ ଦୃଷ୍ଟିରୁ ପଦକ୍ଷେପ ନେଇଛନ୍ତି। ଏବେ ମାନ୍ୟବର ହାଇକୋର୍ଟ ଅର୍ଡର କରିବା ପରେ କଟ୍ ଅଫ୍ ଡେଟ୍ 3 ମାସ 90 ଦିନ ଦେବା ପରେ ଏବେ ମଧ୍ୟ ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ବୈଠକ ବସିସାରିଛି, କମିଟି ଗଠନ ହେଇସାରିଛି ଏବଂ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ।
ଲୋକଙ୍କର ସନ୍ଦେହ ରହିବନି ଏବଂ ସମସ୍ତ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବେ ଲୋକଙ୍କୁ ସନ୍ଦେହ ଦୂର କରିକି ଶାନ୍ତି ପ୍ରଦାନ କରିବୁ ଏବଂ ଜଗନ୍ନାଥଙ୍କର କୃପାରୁ, ଲୋକନାଥଙ୍କର ସେଇଠି ବିଭିନ୍ନ ପ୍ରକାର ଆଶୀର୍ବାଦ କାରଣରୁ ଏ ଗଣତି ମଣତି ପ୍ରକ୍ରିୟା ସୁରୁଖୁରୁରେ ସରିବ ଏବଂ ଲୋକ ଜାଣିବେ ଯେ ବାସ୍ତବିକ ରତ୍ନଭଣ୍ଡାର ସ୍ଥିତି ବା ସେଇଠିକାର ଜିନିଷ ସମ୍ପତ୍ତିର କ'ଣ ସ୍ଥିତି ଅଛି, ଏକଥା ଲୋକଙ୍କ ନିକଟରେ ନିଶ୍ଚିତ ପହଞ୍ଚା ହେବ।
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ସୂର୍ଯ୍ୟ ରଥ, ଶ୍ରୀଯୁକ୍ତ ସୂର୍ଯ୍ୟ ରଥ ଯେଉଁ ପ୍ରଶ୍ନ ଉଠେଇଲେ ଯେ 2018ରେ ଯଦି ଚାବି ମିଳିଲାନି, ପୁଣି ଡୁପ୍ଲିକେଟ୍ ଚାବି ପାଇଗଲେ ବୋଲି କହିଲେ ସେତେବେଳେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ତାହେଲେ ସେତେବେଳେ କାହିଁକି ଭିତରକୁ ଯାଇକି କାହିଁକି ଏ ପ୍ରକ୍ରିୟା ହେଲାନି?
କିଛି ନେଇବେ।
ଏତେ ଦିନ ଧରିକି କାହିଁକି ୱେଟ୍ କରିଥିଲେ? କାହିଁକି କମିଶନଙ୍କ ରିପୋର୍ଟ 7 ବର୍ଷ ଧରିକି ଲେ କଲେନି?
ଆଜ୍ଞା, ମୁଁ ଏପଟେ ଆପଣଙ୍କୁ ଟିଭି ମାଧ୍ୟମରେ କହିବାକୁ ଚାହୁଁଛି ଏଇଥିପାଇଁ ଯେ ରତ୍ନ ଭଣ୍ଡାରକୁ କରିକିରି ରାଜନୀତି କରିକିରି ଏ ବିଜେପି ସରକାର ଆସିଛନ୍ତି। ତେଣୁ କରିକିରି କମିଶନଙ୍କ ରିପୋର୍ଟଟାକୁ ସର୍ବଜନୀନ କରିବାରେ କ'ଣ ଅସୁବିଧା ଅଛି? ମଣତି ଗଣତି କରିବାର ହଁ ନୀତି ଅଛି କି କାଳକ୍ଷେପଣ ନୀତି ହେଉଛି, ଦିଅଙ୍କ ନୀତି ଅଛି, ଭକ୍ତଙ୍କ ସଂଖ୍ୟା ଅଛି। ଯେ କମିଶନଙ୍କ ରିପୋର୍ଟଟା ତ ସର୍ବଜନୀନ କରିବାରେ କିଛି ଅସୁବିଧା ନାହିଁ, କାହିଁ କରୁନାହାନ୍ତି? ନାଇଁ, ଆଉ ଯେଉଁ କହୁଛନ୍ତି ଚୋରି ହେଇଗଲା, ନେଇଗଲେ, ସୂଚୀ କହୁଛନ୍ତି, ଆଜ୍ଞା ଏଇ ଯେଉଁ କଥା କିଛି ଜଣ ଆଲୋଚନା କରୁଛନ୍ତି ଏମାନେ କିଛି ମାନେ
ନାଇଁ, ବିଜେଡି ସରକାର କାହିଁକି କଲେନି? ଆପଣଙ୍କ ସରକାର କାହିଁକି କଲେନି? ଶ୍ରୀଯୁକ୍ତ ପ୍ରଧାନ, ବିଜେଡି ସରକାର କାହିଁକି 7 ବର୍ଷ ଯାକେ ଲେ କଲାନି କମିଶନଙ୍କ ରିପୋର୍ଟଟା?
ଶୁଣ, ତା ପୂର୍ବରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଇନଥିଲା 78ରୁ।
ନା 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 ନା, ଗୌରହରି ବାବୁ ଗୋଳାନ୍ତୁନି।
ତା ପୂର୍ବରୁ ବିଜେପି ବାଲା ଦାୟିତ୍ୱରେ ଥିଲେ, ଲ ମିନିଷ୍ଟର।
ଗୌରହରି ବାବୁ, ଯୋଉ ଚାବି ହଜିଲା, ଚାବି ହଜିବା କମିଶନଟା ତ 2018, ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କୋଉଠି ଥିଲା?
ଆରେ ବିଜେପି ବିଜେଡି ମିଶିକି ସରକାର ଥିଲା, ବିଜେଡି ବିଜେପି ମିଶିକି ସରକାର ଥିଲା।
ସେଇଠି କଂଗ୍ରେସ ଗଭର୍ଣ୍ଣମେଣ୍ଟ କୋଉଠି ଥିଲା ଆଜ୍ଞା? 18ରେ ପା ହେଲା ଏଇଟା, 18ରେ ହେଲା।
ସେତେବେଳେ କୋଉ ସରକାର ଥିଲା 78ରେ?
କମିଶନ କେତେବେଳେ ଗଠନ ହେଲା? ଶ୍ରୀଯୁକ୍ତ ସୂର୍ଯ୍ୟରଥ, ଆପଣ ଟିକେ ଆଇନା ଦେଖାନ୍ତୁ ଯେ କମିଶନ କେବେ ଗଠନ ହେଲା ଏବଂ ଏ ଯୋଉ କଥା ଗୌରହରି ବାବୁ କହୁଛନ୍ତି କଂଗ୍ରେସ କଥା, ବିଜେଡି ବିଜେପି ଏକାଠି ଥିଲେ, ଆଜ୍ଞା କମିଶନ କେବେ ଗଠନ ହେଲା?
ଶୁଣନ୍ତୁ, ଶୁଣନ୍ତୁ, 18ରେ ହେଲେ ବି ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, କହିବା ଦୁର୍ଗାଶିଷ ବାବୁ ଟିକେ କହିବାକୁ ଦିଅନ୍ତୁ, ସୁଯୋଗ ଦିଅନ୍ତୁ।
2018 ମସିହାରେ ଯେତେବେଳେ ଚାବି ହଜିଯିବାର ନାଟକ କଲେ
ଦୁର୍ଗାଶିଷ ବାବୁ, ମୋର କହିବା କଥା ଯେ ପୂର୍ବରୁ
ଓକେ, ଶ୍ରୀଯୁକ୍ତ ରଥ ଟିକେ କମ୍ପ୍ଲିଟ୍।
ଏବଂ 17
ବିଜେଡି ବିଜେପି ସରକାର
ଶ୍ରୀଯୁକ୍ତ ରଥ,
ଜଣିଆ କମିଟି ଯାଇଥିଲେ,
ଥିଲା,
ମୁଁ ଆସୁଛି, ମୁଁ ଆସୁଛି।
ପୁଣି ବିନା ଚାବିରେ।
ବିଜେପି ଦାୟିତ୍ୱ ଥିଲା ଶ୍ରୀମନ୍ଦିର ଲ ଡିପାର୍ଟମେଣ୍ଟରେ।
ଶ୍ରୀଯୁକ୍ତ ପ୍ରଧାନ, ଆପଣ କମ୍ପ୍ଲିଟ୍ କରନ୍ତୁ। ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ପ୍ରଧାନ, କୁହନ୍ତୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ୟା ପୂର୍ବରୁ ବିଜେଡି ବିଜେପି ମିଶିକିରି ସରକାର ଥିଲେ, ଆଉ ବିଜେପିଙ୍କ ହାତରେ ଥିଲା ଲ ବିଭାଗ। ତେଣୁ ଶ୍ରୀମନ୍ଦିରର ଯୋଉ ଗଣତି ମଣତି କଥା କହୁଛନ୍ତି, ସେତେବେଳେ ବି ବିଜେପି ବାଲାଙ୍କ ହାତରେ ଥିଲା। ତେଣୁକରି ତାକୁ ନେଇକି ରାଜନୀତି ନ କରାଯାଉ। ମୁଁ କାଲି କହୁଥିଲି, ଆଜି ବି କହୁଛି, ଆପଣଙ୍କ ଯେତେବେଳେ ଗଣତି ମଣତି ହବ, ଯାହା ଆଜି ଚିଫ୍ କହିଲେ ଆମ ମିଟିଂରେ ଯେ ହାତ ଲେଖା ଅଛି, ତେଣୁ ହାତ ଲେଖାରେ ଯୋଉ ଅଛି ସେତେବେଳର ତା ମେଳ ଖାଇବ ନିଶ୍ଚିତ ଭାବେ। ଆଉ ଯୋଉ କଥା ତା କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଯିବ। ଯୋଉମାନେ ଏଇଠି ମହାପ୍ରଭୁଙ୍କ ସୁନା ରତ୍ନଭଣ୍ଡାରକୁ ନେଇକି
ଓକେ ଗୌରହରି ବାବୁ, ମୁଁ ଟିକେ ଏଠି କ୍ଲାରିଟି ଦେଇଦେଉଛି। 2018ରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କମିଟି ଗଠନ ହେଇକି ଯାଇଥିଲା। ଚାବି କହିଲେ ଚାବି ମିଳିଲାନି, ହଜି ଯାଇଛି ଭିତର ରତ୍ନ ଭଣ୍ଡାରର। ତାପରେ ଅରବିନ୍ଦ ଅଗ୍ରୱାଲ ଡୁପ୍ଲିକେଟ୍ ଚାବି କଥା କହିଲେ।
ହେଲା, ପଡି ଉଠିକି ଆଇଲେ ଆଜ୍ଞା, ପଡି ଉଠିକି ଆଇଲେ।
ଶ୍ରୀଯୁକ୍ତ ଓକେ, ଶ୍ରୀଯୁକ୍ତ ରଥ, ଆପଣ ଟିକେ କ୍ଲାରିଟି, ଆପଣ ବେଟର ଜାଣିଛନ୍ତି, ଆପଣ ଟିକେ କ୍ଲାରିଟି ଦେଇଦିଅନ୍ତୁ ଯେଉଁ ଡ୍ରାମା ସେତେବେଳେ ହେଇଥିଲା ଏବଂ ଇଏ ଯେଉଁ ପୁରୁଣା କଥା କହୁଛନ୍ତି ଗୌରହରି ବାବୁ, ଇଏ ତ ହାଇକୋର୍ଟଙ୍କ ଅର୍ଡରରେ 2018 ଯାଇଥିଲେ।
ସେତେବେଳର ଇଏ ଭୟ କଲେ, ପଡି ଉଠିକି ଆଇଲେ।
ଶ୍ରୀଯୁକ୍ତ ରଥ।
2018 ମସିହାରେ ଯେଉଁ ନାଟକ, ଯେଉଁ ମହାନାଟକ ହେଲା, ଯେଉଁ 17 ଜଣ ଗଲେ ରତ୍ନଭଣ୍ଡାର ଖୋଲିବା ପାଇଁ, ସେମାନେ ବିନା ଚାବିରେ ଯାଇଥିଲେ। ୟାଠୁ ହାସ୍ୟାସ୍ପଦ ଆଉ କଥା କିଛି ନାହିଁ। ଏବଂ ଯେଉଁ ଜିଲ୍ଲାପାଳ ଆପଣଙ୍କୁ ଡୁପ୍ଲିକେଟ୍ ଚାବି ଦେଖେଇଲେ, ସେ ଚାବି ସେ କେଉଁଠୁ ଆଣିଲେ, କ'ଣ କଲେ, ସେ ବାବଦରେ କୌଣସି ପ୍ରକାର ଆକ୍ସନ୍ ତାଙ୍କ ବିରୁଦ୍ଧରେ ନ ହେବା ନିଶ୍ଚିତ ଭାବରେ ସରକାରଙ୍କର ଅପାରଗତା ଏବଂ ସରକାରଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ କରାଯାଉଥିଲା, ଇଏ ସ୍ପଷ୍ଟ ହେଇଯାଉଛି ପୁରାପୁରି ଭାବରେ। ତେଣୁ ଜିଲ୍ଲାପାଳଙ୍କୁ, ସେଇ ଯେଉଁ ଜିଲ୍ଲାପାଳ ଥିଲେ ତାଙ୍କୁ କୌଣସି ପ୍ରକାରର ଆଇନର ସମ୍ମୁଖୀନ କରାଗଲାନି। କାହିଁକି? ନିଶ୍ଚିତ ସରକାର ତା ଦେହରେ ଇନଭଲ୍ଭ ଅଛନ୍ତି। ତାପରେ ପରେ ଗୋଟେ କମିଟି ଗଠନ ହେଲା, କମିଟିରେ ଏତେ ପଇସା ଖର୍ଚ୍ଚ ହେଲା, କମିଟି ରିପୋର୍ଟ ହେଲା, ଜନସାଧାରଣଙ୍କ ପଇସାରେ ଖର୍ଚ୍ଚ ହେଉଛି, କିନ୍ତୁ ଜନସାଧାରଣ ଜାଣିବାର ଅଧିକାର ନାହିଁ। ସେଇଥିପାଇଁ ଆଜି କୋଟି କୋଟି ଭକ୍ତ କହୁଛନ୍ତି ଯେ ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ଆଉ ନାହିଁ। ତେଣୁ ୟାର କ୍ଲାରିଫିକେସନ୍ ଦେବା ପାଇଁ, ୟାକୁ ଲୋକଙ୍କ ପାଖରେ ଲୋକଙ୍କର ସନ୍ଦେହ ମୋଚନ କରିବା ପାଇଁ, ଯେଉଁ ସରକାର ରତ୍ନଭଣ୍ଡାରର କଥା କହିକିରି ଆସିଲେ, ଯେଉଁ ସରକାର ଚାରିଦ୍ୱାରର କଥା କହିକିରି ଆସିଲେ, ସାରା ଭାରତବର୍ଷରେ ରତ୍ନଭଣ୍ଡାରର ଚାବି ଚୋରି ହେଇଛି ବୋଲି ପ୍ରଧାନମନ୍ତ୍ରୀ ନିଜେ ପ୍ରଚାର କଲେ, ତାହେଲେ ଆଜି ସେ ଚାବି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ? ନମ୍ବର 1। ନମ୍ବର 2, ଯଦି ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ ହେବ, ତାହେଲେ ଲୋକ ଜାଣିବେ ଯେ ପ୍ରକୃତରେ ଚୋର କିଏ ଥିଲା।
ଓକେ, ଶ୍ରୀଯୁକ୍ତ ପ୍ରଧାନ, କ୍ୱିକଲି।
ଏବଂ ତୃତୀୟ କଥା ହେଲା,
ଶ୍ରୀଯୁକ୍ତ ରଥ ଯୋଉ ଅଭିଯୋଗ ଆଣୁଛନ୍ତି ଯେ କାହିଁକି କୁଆଡ଼େ ଗଲା ସେ ଡୁପ୍ଲିକେଟ୍ ଚାବିଟା, କୁଆଡ଼େ ଗଲା ଯୋଉଟା ଅରବିନ୍ଦ ଅଗ୍ରୱାଲ କହିଥିଲେ, ସେ ଡୁପ୍ଲିକେଟ୍ ଚାବି କୁଆଡ଼େ ଗଲା ଶ୍ରୀଯୁକ୍ତ ପ୍ରଧାନ?
ଶୁଣନ୍ତୁ, କେତେ ଜଣ ବସିକିରି ଯଦି କଳ୍ପ କଳ୍ପିତ କଥା ଭଳିଆ ଭାବିଦେବେ, ରାତିରେ ଗୋଟେ କ'ଣ ଭାବିଦେବେ, ସକାଳୁ କହିବେ ରତ୍ନ ଭଣ୍ଡାରରୁ ରତ୍ନ ଚୋରି ହେବ ନାହିଁ।
ତାଙ୍କ ଅଡିଓ ଦିଅ,
ମୁଁ ବାରମ୍ବାର କହୁଛି ଆଉ ମୁଁ ଆଜି ବି କହୁଛି, ଆପଣ
ତାଙ୍କ ଅଡିଓ ଦଉନା।
ପ୍ରକ୍ଷେପଣ ନୀତି କରାଗଲା, ରତ୍ନ ଆଜି ପର୍ଯ୍ୟନ୍ତ ଗଣାଗଲା ନାହିଁ।
ଯେଉଁଦିନ ଗଣତି ହେଇଯିବ ସେଇଦିନ ସବୁ ଚଳିଯିବ। ସେବକମାନେ ପରା ଆଜ୍ଞା ଜୀବନ ଦେଇଛନ୍ତି ପୂର୍ବରୁ ଜଗନ୍ନାଥଙ୍କ ସମିତି ପାଇଁ, ଆଉ ସେବକମାନେ
ଆଜି ଗଣିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଉଛି, ତାହେଲେ ସରକାରଙ୍କର ଆନ୍ତରିକତା କାହିଁକି ନଥିଲା? ସରକାରଙ୍କର ଆନ୍ତରିକତା ନିଶ୍ଚିତ ଭାବରେ ନଥିଲା ହାଇକୋର୍ଟ ନିର୍ଦ୍ଦେଶକୁ କ୍ୟାରି ଆଉଟ୍ କରିବା ପାଇଁ।
ପଳେଇବେ ପୁରୀ ଯାଇକି। ବର୍ତ୍ତମାନ 2 ବର୍ଷ ହେଲାଣି ସରକାର ଆଇଲେଣି, କାହିଁ କରୁନାହାନ୍ତି?
ବର୍ତ୍ତମାନ ଏମାନେ ମିଟିଂ କରୁଛନ୍ତି, ଆଜି
ସ୍ୱପ୍ନ ହେଲେ ଏବଂ ସ୍ୱପ୍ନରେ
ହଁ, ଦିଅ
ନୀତିଗତିର କଥା କହୁଛନ୍ତି,
ଚାବି ଆସିଗଲା,
ହାଇ
ସମୟ ସୁବିଧା ଦେଖି କହୁଛନ୍ତି।
ଡୁପ୍ଲିକେଟ୍ ଚାବି। ସେ ଡୁପ୍ଲିକେଟ୍ ଚାବି କୁଆଡ଼େ ଗଲା?
ଆଜ୍ଞା ଶୁଣନ୍ତୁ,
ସେ ଡୁପ୍ଲିକେଟ୍ ଚାବି କୁଆଡ଼େ ଗଲା?
ହଁ
ସେ ବା ପ୍ରେସମିଟ୍ରେ କହିଥିଲେ।
ଆଜ୍ଞା, ସେ ଡୁପ୍ଲିକେଟ ଚାବି, ସେ ଚାବି ଯେ ଡ୍ରାମା କରିଛନ୍ତି ତାଙ୍କ ବିଷୟରେ ପଡ଼ିବ, କିନ୍ତୁ ଦିଅଙ୍କ ରତ୍ନ ଭଣ୍ଡାର ଉପରେ ନେଇକିରି ଯୋଉ ଲୋକଙ୍କର ଭକ୍ତଙ୍କ
ତାକୁ ସାର୍ବଜନୀନ କରାଯାଉ, ଡୁପ୍ଲିକେଟ ଚାବିକି ସାର୍ବଜନୀନ କରାଯାଉ। ଚାବି କେହି ଦେଖି ନାହାନ୍ତି, ଏନଭଲପ ଦେଖିଛନ୍ତି, ଚାବି
ଶ୍ରୀଯୁକ୍ତ ପଣ୍ଡା କିଛି କହୁଛନ୍ତି।
ମନରେ ଯୋଉ
ଦେଖି ନାହାନ୍ତି ଜନସାଧାରଣ।
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ରିଆକ୍ଟ କରନ୍ତୁ।
ମାନେ ମୌଳିକ ସୃଷ୍ଟି କରାହଉଛି, ଭକ୍ତଙ୍କ ମନରେ ଯୋଉ ଦୁଃଖ ସୃଷ୍ଟି କରାହଉଛି
ଶ୍ରୀଯୁକ୍ତ ପଣ୍ଡା ରିଆକ୍ଟ କରନ୍ତୁ।
ହଁ,
ତା ନ କରାଯାଉ।
ଆଜ୍ଞା, ରିଆକ୍ଟ କରନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ଗୌରହରି ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ।
ପଣ୍ଡାକୁ କୁହନ୍ତୁ ଆଜ୍ଞା, କେବେ କରିଦେବେ ମ ଗଣତି କେବେ କରିବେ, କେବେ ଯାଇକି ସାର୍ବଜନୀନ କରିବେ?
ଗୌରହରି ବାବୁ ବର୍ତ୍ତମାନ ଭକ୍ତଙ୍କୁ ଭ୍ରମିତ କରିବା ପାଇଁ ଆସିଛନ୍ତି ନା ଗୌରହରି ବାବୁ ସତ୍ୟତାର ଆଧାରରେ କିଛି ଆଳାପ କରିବା ପାଇଁ ଆସିଛନ୍ତି?
ଶ୍ରୀଯୁକ୍ତ ପ୍ରଧାନ ଟିକେ ଟିକେ ଶୁଣି ନିଅନ୍ତୁ।
2 ବର୍ଷ ହେଲାଣି
ହଁ,
18 ମସିହାରୁ 24 ମସିହା ପର୍ଯ୍ୟନ୍ତ ଗୌରହରି ବାବୁ ଧୈର୍ଯ୍ୟ ଧରି ପ୍ରଶ୍ନ ଶୁଣନ୍ତୁ।
ଗଣତି ଚାଲିছে, କେହି ନାଁରେ
କେବେ ସରକାର ଥିଲା ମିଳିତ ସରକାର ସେ କଥା ଭୁଲି ଯାଆନ୍ତୁ। 18 ମସିହାରୁ 24 ମସିହା ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରଙ୍ଗ ସରକାର ବିଜେଡିର ଥିଲା। ସେଇ ସମୟରେ ଆପଣମାନେ ସାର୍ବଜନୀନ କଲେନି କାହିଁକି? ଲୋକଙ୍କୁ ଭ୍ରମିତ କଲେ କାହିଁକି?
ଆଉ ମିଳିତ ସରକାର କାହିଁ ଭୁଲିଯିବେ?
ଲୋକଙ୍କୁ ଗୁମରାହ କରିକି ଦୀର୍ଘ ଦିନ ଧରିକି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆପଣମାନେ ରହିଲେ କାହିଁକି?
ମିଳିତ ସରକାର ପରା ଦାୟିତ୍ୱ ଥିଲେ ଆମର ଲ ମିନିଷ୍ଟର, ଆପଣଙ୍କ ଦାୟିତ୍ୱରେ ଲ ବିଭାଗ ଥିଲା ବିଜେପି ହାତରେ, କାହିଁ କଲେନି?
ବର୍ତ୍ତମାନ ମୁହଁ ଲୁଚଉଛନ୍ତି। 18 ମସିହାରୁ 24 ମସିହା ଇଏ ଗୋଟେ କମ୍ ଡ୍ୟୁରେସନ ନୁହଁ, କମ୍ ଅବଧି ନୁହଁ।
ସମସ୍ତଙ୍କ ବିଶ୍ୱାସ ଅଛି ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି କେହି ହାତ ମାରିବେନି। ହିନ୍ଦୁର ହୃଦୟ ଦେବତା ହେଉଛନ୍ତି ଜଗନ୍ନାଥ।
18 ମସିହାରୁ 24 ମସିହା ପର୍ଯ୍ୟନ୍ତ ଆପଣମାନେ ନୀରବ ଦ୍ରଷ୍ଟା ହେଇକି ରହିଲେ ଏବଂ ସେ କଥା ଲୋକ ଭୁଲି ଯାଆନ୍ତୁ ଭାବିକି ଆପଣମାନେ ଅନେକ ଭ୍ରମିତ କଥା ଲୋକଙ୍କୁ କହିଛନ୍ତି ଏବଂ ଲୋକ ଭ୍ରମିତ ହେବା ଫଳରେ ଉତ୍ତେଜନା ବଢିଲା ଲୋକଙ୍କର ଏବଂ ସେ ସରକାରର ଅବସ୍ଥା ଧରାଶାୟୀ ହେଲା।
କିଛି ହବନି, କିଛି ଆଜ୍ଞା, କେହି ଟଙ୍କା ନେଇପାରିବେନି ବର୍ତ୍ତମାନ। ହଁ, ଆପଣ 2 ବର୍ଷ ଆଇଲେଣି, କାହିଁ କରୁନାହାନ୍ତି କାହିଁକି ଆଜ୍ଞା?
ଓକେ,
ହାଇକୋର୍ଟ କାହିଁ କରିବେ
ତେଣୁକରି
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ
କାହିଁକି?
ଆପଣମାନେ ବର୍ତ୍ତମାନ ଭୁଲକୁ ମାନନ୍ତୁ, ଭୁଲକୁ ସ୍ୱୀକାର କରନ୍ତୁ।
ପଣ୍ଡା, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଇଲେକ୍ସନରେ ଯେଉଁମାନେ ରାଷ୍ଟ୍ରୀୟ ନେତା ପ୍ରଚାର କରିବା ପାଇଁ ଆସିଲେ, ସମସ୍ତେ କହିଲେ ଯେ ଚାବି ତାମିଲନାଡୁ ପଳେଇଛି, ପାଣ୍ଡିଆନ ଚାବି ନେଇଯାଇଛନ୍ତି। ଯେତେବେଳେ ଭିତର ରତ୍ନଭଣ୍ଡାରର ଦ୍ୱାର ଖୋଲା ହେଲା, ସେ ଚାବି ମିଳିଲାନି, ଭଙ୍ଗା ହେଲା ତାଲା। ତାହେଲେ ଡୁପ୍ଲିକେଟ୍ ଚାବି କୁଆଡ଼େ ଗଲା, ତାର ତଦନ୍ତ କାହିଁକି ହଉନି? ସତରେ ତାମିଲନାଡୁ ପଳେଇଛି ନା ଏଇଟା କେବଳ ଗୋଟେ ଭୋଟ ପାଇଁ ପ୍ରଚାର ଥିଲା? ସେଇ ସତ ବି ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। କାହିଁକି ତଦନ୍ତ ହଉନି ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ଚାବି ହଜିବା ସତ୍ୟ କଥା ଏବଂ ସେ ସରକାରର ସବୁଠୁ ବଡ଼ ବ୍ୟାକଫୁଟର କଥା ଚାବି ହଜିବା। ପ୍ରଥମ କଥା, ଚାବି ହଜିଗଲା ପରେ ଆମେ ଯେତେବେଳେ ଚାବି ପାଇଲୁ ନାହିଁ, ପରବର୍ତ୍ତୀ ସମୟରେ ଆମେ ତ ଗଣତି ମଣତି କରିବା ପାଇଁ ତାଲା କାଟିବାକୁ ପଡ଼ିଲା। ଏ କଥା କ'ଣ ମିଛ? ତେଣୁ ଚାବି ଯେତେବେଳେ ହଜିଲା, ଚାବି ଯେତେବେଳେ ସରକାର ଦେଇପାରିଲେନି, ଜିଲ୍ଲା କଲେକ୍ଟର କହିଲେ ଡୁପ୍ଲିକେଟ ଚାବି ମିଳୁଛି, ଏସବୁ କଥାକୁ ବାହାନା କରିକି ଯେତେବେଳେ ମାନେ ଜଗନ୍ନାଥଙ୍କ ସହିତ ଖେଳ ଖେଳିଲେ ଏବଂ ନାଟକବାଜି କଲେ, ରାଜନୀତି କଲେ, ସେଇ ସମୟରେ ପରବର୍ତ୍ତୀ ସରକାର ଯେତେବେଳେ ଆମର ଆସିଲା, ଆମକୁ ତ ସମୟ ଦରକାର, ଆମେ ନେଇଛୁ ସମୟ।
ନାଇଁ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ତ 18 ମାସ 19 ମାସ ହେଇଗଲାଣି, ସେ ଚାବି ଖୋଜିବା ପାଇଁ ଆପଣ ତଦନ୍ତ କାହିଁ କରୁନାହାନ୍ତି? ଚାବି ଯଦି ସତରେ ତାମିଲନାଡୁ ପଳେଇଛି, ତଦନ୍ତ ହଉନା, ଏଇଟା ବଡ଼ କଥା।
ତା ଭିତରେ
ଏତେ ବଡ଼ ବଡ଼ ଲୋକ ରାଷ୍ଟ୍ରୀୟ ନେତା କହୁଛନ୍ତି, ତଦନ୍ତ କରନ୍ତୁନି କାହିଁକି
ନିଶ୍ଚିତ
କିଛି ତଦନ୍ତ କରିବେନି ଆଜ୍ଞା, କିଛି ତଦନ୍ତ କରିବେନି, ରାଜନୀତି କରିବେ ଆଜ୍ଞା।
ତ ଦେଖନ୍ତୁ, ଗଣତି ମଣତିର ରେଜଲ୍ଟ ଆସିଲା ପରେ ସେ ପଟକୁ ନିଶ୍ଚିତ ଭାବେ ସରକାର ଯିବେ।
ଜଗନ୍ନାଥଙ୍କ କ୍ଷେତ୍ରରେ ରାଜନୀତି କରନ୍ତୁନି ଆଜ୍ଞା।
ଏ ସରକାର ଜିରୋ ଟଲରେନ୍ସର ସରକାର, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ।
ଆଜ୍ଞା? ଏତେ ଲେଟ୍ ହେଲେ ଆଉ ତଦନ୍ତ କ'ଣ ହବ?
ଗଣତି ମଣତିରେ ଯଦି କୌଣସି ପ୍ରକାର
ଏତେ ଡେରି ହେଲେ ତଦନ୍ତ କ'ଣ? ଆପଣ ତ ଇମିଡିଏଟଲି କରିବା କଥା। ଏତେ ଡେରି ହେଲେ ତଦନ୍ତ ଆଉ କ'ଣ ହବ ଯଦି ତାମିଲନାଡୁ ସତରେ କିଏ ଚାବି ନେଇଯାଇଛି?
ନା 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 ନା, ଦେଖନ୍ତୁ,
ହଁ
ନ୍ୟାୟିକ ପ୍ରକ୍ରିୟାରେ ଦୁର୍ଗାଶିଷ ବାବୁ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ନ୍ୟାୟିକ ପ୍ରକ୍ରିୟାରେ justice delayed is equal to justice denied।
ଆଜ୍ଞା।
କିନ୍ତୁ ଏଇଟା ଗୋଟେ ଗଣତି ମଣତିର ପ୍ରକ୍ରିୟା ଅଛି। ଗଣତି ମଣତି ପ୍ରକ୍ରିୟାରେ ଯଦି ବିଶେଷ କିଛି ତାରତମ୍ୟ ଦେଖାଗଲା, ତାପରେ ଚାବି ଆଡ଼କୁ ଯାଇକି ସେ ସମ୍ବନ୍ଧରେ ଯେଉଁମାନେ ସେଇ ସମୟରେ ଉତ୍ତରଦାୟୀ ଥିଲେ ତାଙ୍କୁ କାଠଗଡ଼ାକୁ ଟଣାଯିବ। ଏ ସରକାର ଲୋକଙ୍କ ସରକାର, ଲୋକ ଯାହା ଚାହୁଁଛନ୍ତି ସରକାର ନିଶ୍ଚିତ କରିବ। ଆପଣ ଟିକେ ଭରସା ରଖନ୍ତୁ। ବର୍ତ୍ତମାନ 90 ଦିନର ଅବଧି ତ ମାନ୍ୟବର ହାଇକୋର୍ଟ ଦେଇଛନ୍ତି। ଆମେ ତ ପ୍ରକ୍ରିୟାରେ ଅଛୁ, ଆମେ ଶୋଇପଡ଼ିନାହୁଁ କିମ୍ବା ଲୋକଙ୍କର କଥାକୁ ଉପେକ୍ଷା କରୁନାହୁଁ। ଲୋକଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା, ସମ୍ମାନ, ମମତା ରଖିକି ଆମେ କାମ କରୁଛୁ।
ନାଇଁ ଶ୍ରୀଯୁକ୍ତ ପଣ୍ଡା,
ଆମକୁ 90 ଦିନର ସମୟ ଅବଧି ଦେଇଛନ୍ତି, ନିଶ୍ଚିତ ଆମେ କରିବୁ।
ଲୋକଙ୍କର ଭରସା କାହିଁକି ପାଉନି ଶ୍ରୀଯୁକ୍ତ ପଣ୍ଡା? ଏଇଥିପାଇଁ ପାଉନି, ଶ୍ରୀଯୁକ୍ତ ପଣ୍ଡା, ଏଇଥିପାଇଁ ପାଉନି ଯେ ଯେତେ ଦୁର୍ନୀତି ଥିଲା, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ କହିଲେ ଦୁର୍ନୀତିଖୋରଙ୍କ ଅଣ୍ଟା ଭଙ୍ଗା ହେବ, ମାଫିଆଙ୍କ ଅଣ୍ଟା ଭଙ୍ଗା ହେବ। ଆପଣମାନେ କହିଲେ ପାଣ୍ଡିଆନ ଏବଂ ତାମିଲ ମାନେ ସବୁ ଲୁଟି ନେଇଛନ୍ତି, କିନ୍ତୁ ପାଣ୍ଡିଆନଙ୍କ ବିରୋଧରେ ଏପର୍ଯ୍ୟନ୍ତ ଗୋଟେ ତଦନ୍ତ ତ ହେଲାନି। ଏବଂ ଏଇ ରତ୍ନଭଣ୍ଡାର କଥାରେ ବି ପାଣ୍ଡିଆନଙ୍କ ନାଁ ଆସିଲା। ଯେହେତୁ ତଦନ୍ତ ହେଉନି, ତାଙ୍କ ଏଗେନଷ୍ଟ କିଛି ଆକ୍ସନ୍ ହେଉନି, ଲୋକଙ୍କ ବିଷୟରେ ଆଉ ଭରସା ପାଉନି ଆପଣଙ୍କ ସରକାରଙ୍କ ଉପରେ।
ଦୁଇଟା ଯାକ କଥା ସାଇମଲଟେନିୟସଲି ଚାଲିବ। ଏକ ତ ବିକାଶର ପ୍ରକ୍ରିୟା, ଦୁଇରେ ବିକାଶରେ ଯେଉଁମାନେ ବାଧାଦାୟକ ହୋଇଥିଲେ ସେମାନଙ୍କ ପାଇଁ ଦଣ୍ଡବିଧାନର ପ୍ରକ୍ରିୟା। ଦୁଇଟା ଯାକ ପ୍ରକ୍ରିୟା ସାଇମଲଟେନିୟସଲି ଚାଲିବ। ବିକାଶକୁ ଛାଡ଼ି ଦେଇ କେବଳ ଦଣ୍ଡବିଧାନ କରିବା ପାଇଁ, ଦୋଷୀକି ଖୋଜିବା ପାଇଁ, ଦୋଷୀ ପଛରେ ଗୋଡ଼େଇବା ପାଇଁ ସରକାରଙ୍କୁ ଲୋକ ଭୋଟ ଦେଇନାହାନ୍ତି। ତେଣୁ ଦୟାକରି ଆପଣମାନଙ୍କର ନଜରଅନ୍ଦାଜ, ଲୋକଙ୍କର ନଜରଅନ୍ଦାଜ ଟିକେ ପରିବର୍ତ୍ତନ କରନ୍ତୁ। ଏ ସରକାର ଜିରୋ ଟଲରେନ୍ସର ସରକାର, କାହାକୁ କ୍ଷମା କରିବ ନାହିଁ। ଯେଉଁମାନେ ଓଡ଼ିଶାର ପ୍ରଗତିରେ ବାଧାଦାୟକ ହେଇଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଦଣ୍ଡ ଦିଆଯିବ।
ଆଚ୍ଛା, ଠିକ ଅଛି, ଲୋକ କେତେ ଅପେକ୍ଷା କରୁଛନ୍ତି ଆମେ ଦେଖିବା। ଶ୍ରୀଯୁକ୍ତ ରଥ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରଥ ରିଆକ୍ଟ କରନ୍ତୁ।
ଆଜ୍ଞା, ଗୋଟେ କଥା ମୋର କହିବା କଥା, ଯଦି ରତ୍ନଭଣ୍ଡାର ଖୋଲିବା ସମୟରେ ଯେଉଁ ଚାବି ନେଇଥିଲେ ସେ ଚାବିରେ ଖୋଲିଲା ନାହିଁ, ଚାବି ଭଙ୍ଗାଗଲା, ତାହେଲେ ଚାବି ଭାଙ୍ଗିବା ପରେ ପରେ ସେ ରତ୍ନ ଅଳଙ୍କାର କାହିଁକି ଗଣନା କରାଗଲାନି? ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କାହିଁକି ଗଲା? ଯଦି ତମର ଜିରୋ ଟଲରାନ୍ସ ସରକାର, ତମର ଲୋକଙ୍କ ସରକାର, ତେବେ ଲୋକଙ୍କ କଥା, ଲୋକଙ୍କର ବିଶ୍ୱାସଭାଜନ ହେବା ପାଇଁ ଯେଉଁ ରତ୍ନଭଣ୍ଡାରକୁ ଅସ୍ତ୍ର କରି ତମେମାନେ ଓଡ଼ିଶାରେ କ୍ଷମତା ଦଖଲ କଲ, ସେଇ ରତ୍ନଭଣ୍ଡାରକୁ ସେଇ ମୁହୂର୍ତ୍ତରେ ଖୋଲିଥାନ୍ତ ଯେତେବେଳେ ତମେ ଚାବି ଭାଙ୍ଗିଲ। ଆଜି ଏ କଥା ଆଲୋଚନା ହେଇନଥାନ୍ତା, ଆଜି ଏ ସରକାର କଣ୍ଟ୍ରୋଭର୍ସି ଭିତରକୁ ଆସିନଥାନ୍ତା, ଆଜି ଏ ସରକାରକୁ ଚୋର ବୋଲି କହୁନଥାନ୍ତେ, ରତ୍ନଭଣ୍ଡାର ଚୋର କୁଆଡ଼େ ଗଲେ ଲୋକ ଖୋଜୁନଥାନ୍ତେ, ଚାବି କୁଆଡ଼େ ଗଲା ଲୋକ ଖୋଜୁନଥାନ୍ତେ। ଚାବିକି ଲୋକଲୋଚନକୁ ଆଣନ୍ତୁ, ତଦନ୍ତ କମିଶନ ରିପୋର୍ଟ ଲୋକଲୋଚନକୁ ଆସୁ, ରତ୍ନଭଣ୍ଡାର ଗଣା ହେଇକରି ତାର ଲିଷ୍ଟ ମେଳ ହଉ ଏବଂ ସରକାର ନିଜକୁ ସ୍ୱଚ୍ଛ ପ୍ରମାଣିତ କରନ୍ତୁ। ଏଥିରେ ହାଇକୋର୍ଟର ଆବଶ୍ୟକତା ନାହିଁ। ଯଦି ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ତାହେଲେ ହାଇକୋର୍ଟ ପର୍ଯ୍ୟନ୍ତ କଥା କାହିଁକି ଗଲା? ନିଶ୍ଚିତ ଭାବରେ ସରକାରଙ୍କର ଅପାରଗତା ଥିଲା ଯେଉଁ ସମସ୍ୟା ଆଜି ହାଇକୋର୍ଟ ପର୍ଯ୍ୟନ୍ତ ଗଲା। ହାଇକୋର୍ଟ ନିର୍ଦ୍ଦେଶ ଆସିଲା ପରେ ବର୍ତ୍ତମାନ ସରକାରଙ୍କ ନିଦ ଭାଙ୍ଗୁଛି ଯେ ଆମେ କିଭଳି ଭାବରେ ରତ୍ନଭଣ୍ଡାର ଗଣତି କରିବା।
ଓକେ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଯେ କମ୍ ସେ କମ୍ ହାଇକୋର୍ଟଙ୍କ ଅର୍ଡର ପରେ ବି 18ରେ ଗଲେ, ବାହାରି ଗଲେ, ଆଉ କଲେନି। କମ୍ ସେ କମ୍ ଏ ସରକାର ତ ପଦକ୍ଷେପ ନେଲେ, ରତ୍ନଭଣ୍ଡାରକୁ ତ ସେଠୁ ବାହାରକୁ ଆଣିଛନ୍ତି ରତ୍ନ ଅଳଙ୍କାର, ଏବେ ଗଣତି ମଣତି ଆପଣ ତ ସେତିକି ବି କରିନଥିଲେ ବିଜେଡି ସରକାର।
ଶୁଣନ୍ତୁ ଆଜ୍ଞା, ମୁଁ ଏ ସରକାରକୁ ଧନ୍ୟବାଦ ଦେବି, ଯାହା ହଉ ରତ୍ନଭଣ୍ଡାରର ମରାମତି ବଢ଼ିଆ ଜାଗା କରାହେଇଛି ଯେ ଆଗାମୀ 100 ବର୍ଷ ଯାକେ କିଛି ହେବ ନାହିଁ, ତାହା ଆମେ ଜାଣିଛୁ, କଥାଟା ଜଣାପଡ଼ୁଛି। କିନ୍ତୁ ରତ୍ନଭଣ୍ଡାରର ମରାମତି ହେଇଗଲା, ଠିକ୍ ହେଲା, କିନ୍ତୁ ମଣତି ଗଣତି ହେଲେ ନ ହେବାରୁ ଆପଣମାନଙ୍କର କିଛି ଲୋକ ରାଜନୀତି କରୁଛନ୍ତି। ମୋର କହିବା କଥା, ଯେଉଁ କମିଶନ ରିପୋର୍ଟଟା କ'ଣ ପାଇଁ ଆସେମ୍ବଲିରେ ପାସ୍ ହେଉନି, କାହିଁକି ଲୋକ ସାର୍ବଜନୀନ କରାଯାଉନି? ସେଥିରେ କିଏ ମନା କରିଛି? ଏଠି ସିନା ନୀତି ଅସୁବିଧା ହେବ, ଭକ୍ତଙ୍କର ଅସୁବିଧା ହେବ, ଡେରି ହେଉଛି। ପ୍ରକୃତ ସମୟ ହେଉଛି ରଥଯାତ୍ରା ସମୟ, ସେଇ ସମୟରେ ଗଣତି ମଣତି ହେବ।
ନାଇଁ, ଆପଣଙ୍କୁ କ'ଣ ଲାଗୁଛି କାହିଁକି ସେମାନେ ଲେ କରୁନାହାନ୍ତି?
ଯେତେ ଯାହା ହାଇକୋର୍ଟ କହିଲେ ବି ପୁଣି ହାଇକୋର୍ଟକୁ ଛାତ।
ଶ୍ରୀଯୁକ୍ତ ପ୍ରଧାନ, ଆପଣ କ'ଣ ଆଶଙ୍କା କରୁଛନ୍ତି କାହିଁକି ସେ କମିଶନଙ୍କ ରିପୋର୍ଟ ଲେ ହେଉନି?
ଶୁଣନ୍ତୁ, ମୋର ଏଥିରେ ସେଇଟା ଆଜ୍ଞା ସବୁଥିରେ ରାଜନୀତି ଅଛି। ସେ କାହିଁକି ନେଉନାହାନ୍ତି ସେ ସରକାର କହିବେ। ମୋର କହିବା କଥା ଆଜ୍ଞା, ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି, ଯେ ସରକାରଙ୍କ ପାଖରେ 78ର ହାତ ଚିଠା ଅଛି, ମେଳ ଖାଇଗଲେ ଆପଣ ଦେଖିବେ ସବୁ ଠିକ୍ ହେଇଯିବ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି।
କିନ୍ତୁ ସେ ଭରସା ଜଗନ୍ନାଥଙ୍କ ଦରକାର। ଜଗନ୍ନାଥ
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯେଉଁ କଥା ବାରମ୍ବାର କହୁଛନ୍ତି କମିଶନଙ୍କ ରିପୋର୍ଟ, ସେମାନେ ବି ନିଜେ 7 ବର୍ଷ ଯାକେ ସେଟାକୁ ଲେ କରିନଥିଲେ, ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ଦେଖନ୍ତୁ, ସେମାନେ କ'ଣ କରିନଥିଲେ ସେଥିପାଇଁ ଲୋକ ତାଙ୍କୁ ଦଣ୍ଡ ଦେଇସାରିଛନ୍ତି। କିନ୍ତୁ ଆମେ ନିଶ୍ଚିତ ଭାବେ ପ୍ରତିବଦ୍ଧତା ସ୍ୱୀକାର କରୁଛୁ ଯେ ଆମେ ସାର୍ବଜନୀନ କରିବୁ, କିନ୍ତୁ ପ୍ରଥମେ ରତ୍ନଭଣ୍ଡାର ସ୍ଥିତିଟା ଲୋକଙ୍କ ପାଖକୁ ଆଣିକି ତାପରେ ସାର୍ବଜନୀନ କରିବୁ। ଏବଂ ସ୍ଥିତି ପରୀକ୍ଷିବା ପାଇଁ ଆମେ ଯେ କିଛି କରିନଥିଲୁ ଆଗରୁ, ଏବେ ମାନ୍ୟବର ହାଇକୋର୍ଟ ଅର୍ଡର କଲେ ତାପରେ ତତ୍ପରତା ପ୍ରକାଶ କରୁଛୁ, ଏ କଥା ଭୁଲ। ଆଗରୁ ଆମେ ଚାବି ତାଲା ଫାଲା କାଟିକି ତାକୁ ଆଗେ ପରିସ୍ଥିତି ଦେଖିଛୁ, ଭିତର ସମସ୍ତ ସିଚୁଏସନକୁ ଦେଖିକି ରିପେୟାରିଂ ଫିପେୟାରିଂ ଯାହା ଦରକାର ଏବଂ ରତ୍ନଭଣ୍ଡାର ସମସ୍ତ ସାମଗ୍ରୀ ରଖିବା ପାଇଁ ସୁରକ୍ଷିତ ବ୍ୟବସ୍ଥା କ'ଣ ଦରକାର, ସବୁ ବ୍ୟବସ୍ଥା କରିବା ପାଇଁ ଟିକେ ସମୟ ଲାଗିଛି। ତା ଭିତରେ ରଥଯାତ୍ରା, ତା ଭିତରେ ଅନେକ ଯାତ୍ରା, ସବୁ କଥା ଆସିଯାଇଛି। କିନ୍ତୁ ତଥାପି ଯଦି ବି ବିଳମ୍ବ ହେଇଛି, ହାଇକୋର୍ଟଙ୍କ ଅର୍ଡର ପରେ ବିଲକୁଲ ବିଳମ୍ବ ହେବନି। 90 ଦିନର ଅବଧି ଭିତରେ ହିଁ ଗଣତି ମଣତି ସରିକି ସାର୍ବଜନୀନ କରାଯିବ। ତାପରେ ରିପୋର୍ଟ କଥା ନିଶ୍ଚିତ ଭାବେ ଆମେ ସାର୍ବଜନୀନ କରିବୁ। ଅସୁବିଧା କୋଉଠି ରହିନି ଆମ ପାଖରେ, କିମ୍ବା ଆବିଳତା କିଛି ନାହିଁ। ସାର୍ବଜନୀନ କରିବାରେ ଆମର କ'ଣ ଆବିଳତା ଅଛି? ଆମର କ'ଣ ସେଥିରେ ଭୟ ବା ଭ୍ରାନ୍ତିର କଥା ଅଛି?
ତାହେଲେ କାହିଁ କରିନାହାନ୍ତି ଆଜ୍ଞା?
କିଛି ନାହିଁ। ଏ କଥା ପ୍ରଥମେ ଆସିଲା ପରେ ଦ୍ୱିତୀୟରେ ସାର୍ବଜନୀନ ନିଶ୍ଚିତ ଭାବେ ହେବ।
ପ୍ରଥମ ସେସନରେ, ଆସେମ୍ବଲିର ଫାର୍ଷ୍ଟ ସେସନରେ ତ କରିଦେବା କଥା। ଶ୍ରୀଯୁକ୍ତ ପଣ୍ଡା, ଆସେମ୍ବଲିର ଫାର୍ଷ୍ଟ ସେସନରେ ତ କରିଦେବା କଥା।
ନାଇଁ ଯେ କାହିଁ କହୁଥିଲେ, ରାଜତ୍ୱ କରୁଥିଲେ ଆଜ୍ଞା, ନେଇଗଲେ ନେଇଗଲେ ନେଇଗଲେ।
18 ମାସ 19 ମାସ କାହିଁ ହେଇଗଲା? ସେବେ ତ କରିଦେବା କଥା।
ଦେଖନ୍ତୁ, ଆସେମ୍ବଲିର ଦେଖନ୍ତୁ ପ୍ରକ୍ରିୟା ସେଥିପାଇଁ ଚାଲିଛି। ନିଶ୍ଚିତ ଭାବେ ଆମେ ସାର୍ବଜନୀନ କରିବୁ, କିନ୍ତୁ ଏ ଯୋଉ ପ୍ରଥମ ପ୍ରକ୍ରିୟା ଆମେ ଆରମ୍ଭ କଲୁ ଗଣତି ମଣତିର, ତାଲା କାଟିକି ହଇରାଣ ହନ୍ତସନ୍ତ ହେଇକି ତା।
କମିଶନଙ୍କ ରିପୋର୍ଟରେ କିଛି ପ୍ରକ୍ରିୟା ନଥାଏ। କମିଶନଙ୍କ ରିପୋର୍ଟ ଅଲରେଡି ଥିଲା, ଆପଣ କେବଳ ଲେ କରିବାର ଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଶ୍ରୀ ସୂର୍ଯ୍ୟ ରଥ ଏବଂ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା। ଯେଉଁ କଥା ଆସୁଛି ଗଣତି ମଣତି ହେବ ଏବଂ ବଡ଼ ପ୍ରଶ୍ନ ଯେ 1978ର ରତ୍ନ ଅଳଙ୍କାର ସହିତ ଇଏ ମେଳ ଖାଇବ ତ? ସମୟ ଶେଷ ହେଇଛି, ରୋକଠୋକ ଏଇଠି ରଖିବା ଆଗରୁ ଆଜିର ମରମ କଥା ଉପରେ ନଜର ପକାଇବା। ଆଜିର ମରମ କଥାରେ ଅଛି, ମରମ କଥାରେ ଆଜି ଯାହା ଅଛି ଯେ କୌଣସି ମଣିଷକୁ ଆଜ୍ଞା ଏତେ ବି ହ୍ୟୁମିଲେଟ୍ କରନ୍ତୁ ନାହିଁ ବା ଏତେ ବି ଅପମାନିତ କରନ୍ତୁ ନାହିଁ ଯେ ତା ମନରେ ଆପଣଙ୍କ ପ୍ରତି ଥିବା ସମ୍ମାନ ଶେଷ ହୋଇଯିବ ଆଉ ସେ ରିଆକ୍ଟ କରିବ ବା ଜବାବ ଦେବ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।